ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା 5 ମିନିଟ 50 ହେଡଲାଇନ୍ସ। ନଭେମ୍ବର 8ରୁ ପ୍ରସିଦ୍ଧ କଟକ ବାଲିଯାତ୍ରା। ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି। 16 ତାରିଖ ପର୍ଯ୍ୟନ୍ତ କଟକ ବାଲିଯାତ୍ରା। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 11 ତାରିଖରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। କଲେଜରେ ରାଗିଂ ପାଇଁ ବିଷ ପିଇଦେଲେ ଛାତ୍ର, ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ପରିବାର ଅଦାଲତଙ୍କ କଡ଼ା ନିର୍ଦ୍ଦେଶ, 5000 ଲେଖାଏଁ ଦଣ୍ଡ ଗଣିବେ ବର୍ଷା ଅନୁଭବ। ଦେଶରେ ବଦଳିବ ଅବସର ବୟସ, ଆମେରିକା ୟୁରୋପ ମଡେଲ ଉପରେ ବିଚାର କରୁଛନ୍ତି ସରକାର। ଆମେରିକାରେ ପୁଣି ଗୁଳିକାଣ୍ଡ, ଘରେ ପଶି ତିନି ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କୁ ହତ୍ୟା। ରାଫେଲରେ ପୁଅ ସହ ଉଡ଼ିଲେ ବାୟୁସେନା ମୁଖ୍ୟ, 3 ଦିନିଆ ଏୟାରକ୍ରାଫ୍ଟ କମ୍ବାଟ୍ ଟ୍ରେନିଂ ମିଶନରେ ଭରିଲେ ଉଡ଼ାଣ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟାର ସ୍ଥିତି ଏବେ ଜାତୀୟ ହାରଠୁ ଅଧିକ। ନିଶା କାରବାର ପାଇଁ ରାଜଧାନୀରେ ଗଡ଼ିଲା ମୁଣ୍ଡ, ଗୋଡ଼େଇ ଗୋଡ଼େଇ ଯୁବକକୁ ହାଣିଲେ, ଜଣେ ମୃତ, ଦୁଇ ଆହତ। ବ୍ରିଟେନରେ ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଆଜିଠୁ ବିଧିବଦ୍ଧ ଭାବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଆଜିଠୁ ବଢ଼ିବ ବର୍ଷାର ପ୍ରଭାବ, 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରି କୁଟୁମପଲ୍ଲୀ ନଦୀଘାଟରେ ଅଘଟଣ, କନିଷ୍ଠ ଯନ୍ତ୍ରୀ ନିଖୋଜ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଟିମ୍। କୋଣାର୍କରୁ ବାଲି କାଢ଼ିବାକୁ ନେଇ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ କଢ଼ାଯିବ ବାଲି, ପ୍ରକ୍ରିୟା ସାର୍ବଜନୀନ କରିବାକୁ ଦାବି। ବଜାରରେ ବୁଲୁଛି ନକଲି ଔଷଧ, କଟକ ପରେ ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନରେ ଚାଲିଛି ରେଡ୍। 5ଟି ସ୍କୁଲ ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ, ସୁରକ୍ଷା, ପରିଚ୍ଛନ୍ନତା, ଆସବାବପତ୍ରର ଦାୟିତ୍ୱ ନେବେ ଏସ୍ଏଚ୍ଜି ମହିଳା। ଏଲ୍ଏସିରୁ ଆସିଲା ଭଲ ଖବର, ଭାରତ ଚୀନ ସୈନ୍ୟ ଅପସାରଣ ଆରମ୍ଭ। ବଳ କଷୁଛି ବିଜେପି, କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା, 2024 ପାଇଁ ମିଶନ ମୋଡରେ କାମ କରିବ ଦଳ। ବନ୍ୟାରେ ବେହାଲ ବେଙ୍ଗାଲୁରୁ, ପାଣିରେ ବୁଡ଼ିଛି ପୁରା ସହର, ସିଲିକନ୍ ସିଟିର ଅବସ୍ଥା ଅସମ୍ଭାଳ। 2024 ପାଇଁ ବିଜେଡିର ନୂଆ ଟାର୍ଗେଟ, 1.5 କୋଟି ଭୋଟରଙ୍କୁ ଯୋଡ଼ିବା ଲକ୍ଷ୍ୟ। 2024 ପାଇଁ ସେନାପତି ବାଛିଲା ବିଜେପି, 15 ରାଜ୍ୟର ପ୍ରଭାରୀ ଓ ସହପ୍ରଭାରୀ କଲା ନିଯୁକ୍ତ। ଅବ୍ୟବସ୍ଥିତ ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜିରେ ବାରମ୍ବାର ଘଟୁଛି ଅଘଟଣ, ପୁଣି ଖସିଲା ସିଲିଂ। ବଢ଼ି ଚାଲିଛି ଚିନ୍ତା, ଅବସାଦ, ରାଗ, ୟୁଏନ୍ଡିପି ମାନବ ସମ୍ବଳ ବିକାଶ ରିପୋର୍ଟରେ ଆସିଲା ତଥ୍ୟ। ଏସିଆ କପ୍ରେ ଖରାପ ପ୍ରଦର୍ଶନ ପରେ ମୁହଁ ଖୋଲିଲେ ଦ୍ରାବିଡ଼, କହିଲେ ଦୁଇଟି ପରାଜୟ ପରେ ଟିମ୍ ଖରାପ ହୋଇଯାଏନି। ଗୋଆ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, କଲେଜ କ୍ଲବ ଭାଙ୍ଗିବା ଉପରେ ଲାଗିଲା ରୋକ। ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ, ନିୟୋଜିତ ମହିଳାଙ୍କୁ ମନରେଗା ଯୋଜନାରୁ ମିଳିବ ପାରିଶ୍ରମିକ। ବିପୁଳ ନକଲି ମଦ ଜବତ, ଦାମୀ ବ୍ରାଣ୍ଡର ଲୋଗୋ ଲଗେଇ ଭଡ଼ାଘରେ ଚାଲିଥିଲା କାରବାର, ଜଣକୁ ଅଟକ ରଖିଛି ଅବକାରୀ ବିଭାଗ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ସିରିଆ ଉପରେ ରୁଷର ଆକ୍ରମଣ, 120 ମୃତ। ନାଚରେ ଚମକିବେ ଦୌଡ଼ରାଣୀ, ରିଆଲିଟି ଶୋ ଝଲକ ଦିଖଲା ଯା ସିଜନ୍ 10ରେ ଆସିବେ ନଜର। ମହାମାରୀ ରୂପ ନେଲାଣି ଅଜଣା ରୋଗ, ମାଥିଲି ବ୍ଲକ ହଳଦୀକୁଣ୍ଡରେ ସପ୍ତାହ ମଧ୍ୟରେ ଗଲାଣି 10 ଜୀବନ, ଏବେ ବି 15 ଆକ୍ରାନ୍ତ। ଦିଲ୍ଲୀ ଆଜାଦ ମାର୍କେଟରେ ଭୁଶୁଡ଼ିଲା ଚାରି ମହଲା କୋଠା, ତିନି ଶ୍ରମିକ ମୃତ, ଏବେ ବି ମାଟି ତଳେ ଅନେକ ଶ୍ରମିକ। ପୁଣି ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା, ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟ୍ରଫି। ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର, ଉତ୍ସବ ମନାଇଲେ 30,000 ଛାତ୍ରଛାତ୍ରୀ। ଆମେରିକୀୟ ମିଶନ ଆଧାରରେ 82,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ମିଳିଲା ଭିସା, କୋଭିଡ କାରଣରୁ ଗତବର୍ଷ ଭିସା ପ୍ରଦାନରେ ହୋଇଥିଲା ବିଳମ୍ବ। ଟେଲମା 40 ଓ ଟେଲମା ଏମ୍ଏମ୍ ଖାଉଥିଲେ ସାବଧାନ, ଦାମୀ ବ୍ରାଣ୍ଡର ଖୋଳ ଭିତରେ ଥାଇପାରେ ନକଲି ଔଷଧ। ଅନଲାଇନ୍ ଟିକେଟରେ ହେବ ଠାକୁର ଦର୍ଶନ, ସ୍ୱତନ୍ତ୍ର ପୋର୍ଟାଲରେ ମିଳିବ ଟିକେଟ। ଚୀନକୁ ଟକ୍କର ଦେବ ତାଇୱାନ, ଏକାଠି ହେଲେ ତାଇୱାନ, ଆମେରିକା, ଜାପାନ, ଯୁଦ୍ଧ ପାଇଁ ପ୍ରସ୍ତୁତି। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଯାଆଁଳା ପିଲାଙ୍କ ପିତା ଅଲଗା ଅଲଗା, ଡିଏନ୍ଏ ପରୀକ୍ଷା ପରେ ଡାକ୍ତର ବି ହୋଇଗଲେ ଚକିତ। ତାଇୱାନ ଜଳରାଶିରେ ବିସ୍ଫୋରକ ସ୍ଥିତି, ସୀମା ଅତିକ୍ରମ କରୁଛି ଚୀନ, ମୁକାବିଲା ପାଇଁ ତାଇୱାନ, ଆମେରିକା, ଜାପାନ ଏକାଠି। ବୀର ଶହୀଦଙ୍କୁ କେନ୍ଦ୍ର ସରକାରଙ୍କ ଅସମ୍ମାନ, କୋରିଅରରେ ପଠେଇଲେ ଶୌର୍ଯ୍ୟଚକ୍ର, କ୍ଷୋଭରେ ଫେରାଇ ଦେଲେ ବାପା ମା। ମାଲକାନଗିରି ପରେ କୋରାପୁଟରେ ଅଜଣା ରୋଗରେ ଆତଙ୍କ, ସପ୍ତାହ ମଧ୍ୟରେ ଗଲେଣି ତିନି ଜଣ ଜୀବନ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ 2 ଦିନିଆ କୋରାପୁଟ ଗସ୍ତ, ଟ୍ରେନରେ କଲେ ଯାତ୍ରା। 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ମେଳି, ବିଜେଡିର ଆଭିମୁଖ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ। ଚାପଗ୍ରସ୍ତ AIIMS PET CT scan machine, ମିଳୁଛି ମାସେ ପରର ତାରିଖ। ଉଡ଼ାଣ ଯୋଜନାରେ ସାମିଲ ହେବ ବାରିପଦା, ବାରିପଦାରୁ ଉଡ଼ିବ ବିମାନ। ମୋ କଲେଜ ଅଭିଯାନ, 15 କଲେଜ ପାଇଁ 85 ଲକ୍ଷ ମଞ୍ଜୁର କଲେ ନବୀନ। ଫିଫା ବାଳିକା ବିଶ୍ୱକପ୍କୁ ନେଇ ବଡ଼ ଖବର, ଦର୍ଶକଙ୍କୁ ମିଳିଲା ଅନୁମତି। ଦଲୀପ ଟ୍ରଫି କ୍ୱାର୍ଟର ଫାଇନାଲ, ରାହାଣେ ଜୟସ୍ୱାଲଙ୍କ ଦ୍ୱିଶତକ, ପଶ୍ଚିମାଞ୍ଚଳର ବିଶାଳ ସ୍କୋର। ୟୁଏସ୍ ଓପନ୍ ଟେନିସ୍ ପ୍ରତିଯୋଗିତା ମହିଳା ଫାଇନାଲରେ ଡାବ୍ୟୁର ସ୍ୱିତେକ୍। ଡିଜିଟାଲ ଋଣ ଆପ୍ ତାଲିକା ଜାରି କରିବ reserve bank. Asia cup super ଫୋରରେ ପାକିସ୍ତାନକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା। ଏହା ଥିଲା ଆଜି ପୁରା ଦିନର 50ଟି ମୁଖ୍ୟ ହେଡଲାଇନ୍ସ। ଏମିତି ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମ୍ବାଦ। ଧନ୍ୟବାଦ।